ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ବର ରାଜଭବନ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ମହେଙ୍ଗାଇ ମୁକ୍ତ ଭାରତର ଦରଦାମ ବୃଦ୍ଧିକୁ ନେଇକି ଆଜି ବର୍ତ୍ତମାନ ରାଜଭବନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦ କରାଯାଉଛି ଏବଂ ଆପଣମାନେ ଦେଖୁଥିବେ ଏଠି କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ଆମେ ରାଜଭବନ ସମ୍ମୁଖରୁ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କଂଗ୍ରେସର ତମାମ ନେତା ଏବଂ କର୍ମୀମାନେ ଆସି କିଭଳି ଧାରଣା ଓ ପ୍ରତିବାଦ ଦେଉଛନ୍ତି। ଏହାର ସିଧାସଳଖ ଚିତ୍ର ଆମେ ରାଜଭବନ ସମ୍ମୁଖରୁ ଦେଖାଉଛୁ। ଏଥିରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କୁହନ୍ତୁ ଏବଂ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି, ମହିଳା ସଭାନେତ୍ରୀ ଏବଂ ସାଂସଦ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ପୂର୍ବତନ ସାଂସଦ ଶରତ ପଟ୍ଟନାୟକ ଏବଂ ତମାମ ଜଗନ୍ନାଥ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ଏବଂ ଆଉ ଜଣେ ବି ଅଛନ୍ତି, ବର୍ତ୍ତମାନ ଆମ ସହିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା।
ଇଲେକ୍ସନ୍ ରେଜଲ୍ଟ ଆସିଲା ପରେ 14 ଦିନ ଭିତରେ ଯେଉଁ 12 ଥର ପ୍ରତିଦିନ 80 ପଇସା ଲେଖେ ପେଟ୍ରୋଲ ଡିଜେଲ ବଢ଼ୁଛି, ତା ଉପରେ ଆଜିର ଏ ଧାରଣା ପ୍ରତିବାଦ ସଭା। ଉପା ସରକାର ବେଳେ 70-71 ଟଙ୍କା ଯେତେବେଳେ ପେଟ୍ରୋଲ ଡିଜେଲ ଥିଲା, ସେତେବେଳେ ଏଇ ବିଜେପି ବାଲା କହୁଥିଲେ ଯେ ନିକମା ସରକାର ବୋଲି। ଆଜି 110ରେ ପହଞ୍ଚିଲାଣି ପେଟ୍ରୋଲ ଡିଜେଲ, ଗ୍ୟାସ୍ ପହଞ୍ଚିଲାଣି 11,000 ଟଙ୍କାରେ।